ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆପଣମାନେ ସମସ୍ତେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ଯିମା ଆମେ ଧଉଳିଗିରି, ଯେନ୍ଟାକି ଭୁବନେଶ୍ୱରରେ ଅଛେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖୁନ୍ ବିନା ସ୍କିପ୍ କରିକି, ଆପଣମାନେ ସବୁକିଛି ଜାଣିବେ। ଏବେ ଆମେ ଯାଉଛୁ ମନ୍ଦିରକେ।
ଦେଖ, ବେବି କେତେ କରୁଛି ଦେଖ।
ଦେଖୁନ୍, ମନ୍ଦିର ବହୁତ ବଢ଼ିଆ ଦିଶୁଛି।
ରଖିଦିଅ।
ଏଇନ ଗୋଟେ ଶିବକେ ପୂଜା କରାଯାଏସି, ଯେନ୍ଟାକି ଧବଳେଶ୍ୱର କହେସନ୍, ଧବଳେଶ୍ୱର ମନ୍ଦିର, ଯେନ୍ଟାକି ଧଉଳିଗିରିରେ ଅଛି। ଏରୋପ୍ଲେନ୍ ଯାଉଥିଲା ତ ମୁଇଁ ଦେଖୁନ୍ ଟିକେ ସୁଟିଂ କରିଦେଇଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଇଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ, ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛି ବୋଇଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ବିଲକୁଲ ନି ଭୁଲବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ।
ଭାଇ, ଭାଇ, ଇଏ କେତେ? ଇଏ କେତେ? ଇଏ କେତେ? 150। ଛୋଟଟା କୋଉଟା ଆଉ? ଏଇଠି।
ଦେଖୁନ୍, ଏବେ ଆମେ ଯାଉଛୁଁ। ଆଉ କାମ ଚାଲୁଛି ତ ସେଥିର୍ଲାଗି ଆମେ ଭିତରକେ ଯାଇପାରନୁ, ଦେଖି ନି ପାରେନ୍ କିଛି, ବାହାରେ ହିଁ ଯାହା ଦେଖିକି ଆସିଲୁ।
ଆଉ କେତେ ସୁନ୍ଦର ଭିଉ ଦେଖୁନ୍, କେତେ ବଢ଼ିଆ ଦିଶୁଛି ଉପରୁ। ଏଇଟା ଦେଖୁନ୍, ଗୋଟେ ରହସ୍ୟମୟ ଗୁମ୍ଫା, ଯେନ୍ଟା କି ସୁଡ଼ଙ୍ଗ କହେସନ୍। କଳିଙ୍ଗ ଯୁଦ୍ଧ ଟାଇମରେ ସୈନିକ ମାନେ ଇଏ କରୁଥିଲେ। ରୁ ଧଉଳିଗିରି ତକ୍ ଅଛି ଇଏ ସୁଡ଼ଙ୍ଗ। ଆଉ ସୈନିକ ମାନେ ଇନୁ ରହୁଥିଲେ କଳିଙ୍ଗ ଯୁଦ୍ଧ ଟାଇମରେ ବୋଧେ।